ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ନୂଆ ଭିଡ଼ିଓ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ମୁଁ କ'ଣ କହିବା ପାଇଁ ଯାଉଛି। ଚାଲନ୍ତୁ, ଆଜି ମୋର ପୁଅର ବାର୍ଥଡେ, ତ କେମିତି ୱିଶ୍ କରୁଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଟା ତା ବାର୍ଥଡେ ଆଗ ଦିନ ରାତିର ଭିଡ଼ିଓ ଆଉ ରାତି 12ଟା ହେଇଛି। ଆମେ କେକ୍ ନେଇକି ଆସିଛୁ ତା ପାଖକୁ କେକ୍ କଟିଂ ପାଇଁ। ଆଉ ଶୋଇଯାଇଥିଲା ଛୁଆଟା, ତାକୁ ଏବେ ଡାକିକି କେକ୍ କଟିଂ କରିବ ରାତି 12ଟାରେ।
Happy birthday to you. Happy birthday to you. Happy birthday, Riku beta. Happy birthday to you. ଦେ, କାଟି ଦେ, ଦେ, କାଟି ଦେଇକି ଶୋଇପଡ଼, ଖାଇନି। Day to you. Happy birthday to you. Happy birthday, dear Riku beta. Happy birthday to you.
ଏଇଟା ବାର୍ଥଡେ ଦିନର ଭିଡ଼ିଓ। ତ ପୁଅ ତ ତାର ଅଫିସ୍ ପଳେଇଛି, ମୁଁ ଆସିଛି ଏକୁଟିଆ ପୂଜା କରିବା ପାଇଁ। ଏଠି ଶିବ ମନ୍ଦିର, ଆମ ଛେଣ୍ଡର ଏଠି ଶିବ ମନ୍ଦିର ଅଛନ୍ତି, ସବୁ ପ୍ରକାର ମନ୍ଦିର ଅଛନ୍ତି। ଏଠି ବହୁତ ଭଲ ଲାଗେ। ଏଠି ମନ୍ଦିର କୁ ଆସିକି ମୁଁ ଏବେ ପୂଜା କରିକି ଯିବି। ଏଇଟା ଦେଖନ୍ତୁ, ଆମର ଛେଣ୍ଡ ଶିବ ମନ୍ଦିର ବହୁତ ବଢ଼ିଆ। ଆଉ ଏଠି ସବୁ ପ୍ରକାର ମନ୍ଦିର ବି ଅଛି ଆଉ ଠାକୁର ବି ଅଛନ୍ତି। ତ ଏଇଠି ଆସିଲେ ସବୁ ଠାକୁରଙ୍କୁ ଦର୍ଶନ ବି ମିଳିଯାଏ। ତ ସେଥିପାଇଁ ମୋତେ ଏଇଠି ଆସିବା ପାଇଁ ଭଲ ଲାଗେ। ଆଉ ଆମ ଘରୁ ପାଖଟା ହେବ, 1.5 କିଲୋମିଟର ଭିତରେ ହେବ। ତ ମୁଁ ଏଇଠି ଏକୁଟିଆ ଆସିଛି ଚାଲି ଚାଲିକିନା। ସାନ ପୁଅ ବି ଯାଇଛି ତାର କୋଚିଂ, ଆଉ ବଡ଼ ତ ତାର ଡ୍ୟୁଟି ଯାଇଛି। ତ ଦେଖନ୍ତୁ, ଏଇଟା ଶିବ ମନ୍ଦିର, ବହୁତ ବଢ଼ିଆ ହୁଏ। ମୁଁ ବି ଏଇଠି ଥରେ ବି ଶିବରାତ୍ରି ଦିନ ଆସି ରାତିରେ ଦେଖିନି। ଏଇ ବର୍ଷ ଯଦି ମୁଁ ଥିବି ରାଉରକେଲାରେ, ତ ନିଶ୍ଚିନ୍ତ ଭାବରେ ଶିବରାତ୍ରିର ଭିଡ଼ିଓ ମୁଁ ସେୟାର କରିବି। ଏଇଠି ବହୁତ ଫାଙ୍କା ଅଛି ଏରିଆ, ଦେଖିପାରୁଥିବେ ଆପଣମାନେ। ଏଠି ବହୁତ ଭିଡ଼ ହୁଏ ମୋତେ ଯାହା ଲାଗୁଛି। ଥରେ ବି ଆସିନି ଏଇଠି। ଆଉ ଗତ ବର୍ଷ ତ ମୁଁ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରର ମୁଁ ସେୟାର କରିଥିଲି। ଏଇଟା ଦେଖନ୍ତୁ, ପାହାଚ ଅଛି, ଏମିତି ଉପରକୁ ଚଢ଼ିବେ। ଏଇ ରୋଡ଼ରେ ମୁଁ ଆସିଥିଲି। ଏଇଠି ଗୋଟେ ଦୋକାନ ଅଛି, ଦୋକାନ ଗୋଟେ ନାହିଁ, ଦୁଇ ତିନିଟା ଅଛି। ତ ଆପଣମାନେ ଏଇଠି ଆସିକି ବି ସବୁ ପ୍ରକାର ଜିନିଷ କିଣିପାରିବେ। ଆଉ ଦେଖନ୍ତୁ, ସବୁ ମିଳୁଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋ ଦେବାର ଟିକେ ଲେଟ୍ ହେଇଛି। ବାର୍ଥଡେର ଭିଡ଼ିଓଟା ମୁଁ ଆଉ ଏମିତି ଓଡ଼ିଶାରେ ଦେଇନଥିଲି, ଆଉ ଡିସେମ୍ବରର ଭିଡ଼ିଓଟା। ଆଉ ସେତେବେଳେ ଗୁରୁବାର ପୂଜା ଚାଲିଥିଲା, ସେଥିପାଇଁ ଧାନ, ଆମ୍ବ ଡାଳ, ଆଖୁ ସବୁ ଦେଖାଉଥିଲା। ଲାଷ୍ଟ ଗୁରୁବାର, ଆଗ ଗୁରୁବାରଟା, ସରି, ଲାଷ୍ଟ ଗୁରୁବାରଟାର। ତ ଏଇଟା ଦେଖନ୍ତୁ, କ୍ୟାଲେଣ୍ଡର ବି ମିଳୁଛି। ତାପରେ ମନ୍ଦିରରୁ ଆସିକି ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଆଉ ମୁଁ ଦେଖନ୍ତୁ ଘରକୁ ସଜେଇ ଦେଇଛି। ସେ ପୁଅ ଆସିନି ତା ଡ୍ୟୁଟିରୁ, ଆସି ସାରିଲା ପରେ ମୁଁ ଏବେ ଏଠି ସବୁ ସଜେଇ ଦେଇଛି। କେକ୍ କଟିଂ ହେବ, ସମସ୍ତେ ଆସିଲେ। ତ ପୁଅ ଯାଇଛି, ଏଇଟା ସାନଟା ଯାଇଥିଲା ଡାକିବା ପାଇଁ। ତ ସମସ୍ତେ ଏବେ ଆସିଯିବେ, ଆସି ସାରିଲା ପରେ କେକ୍ କଟିଂ ହେବ।
नीचे हैं? कहाँ?
गन्ना गन्ना गिन्ना गिन्ना। कभी कभी भूत टाइप फोटो लेते तो ए भाई, भैया की भाई।
नहीं है वो घर में।
ଏଇ ସମସ୍ତଙ୍କୁ ଚାଉମିନ, ମଞ୍ଚୁରିଆନ, କେକ୍, ମିଠା ଏମିତି ସବୁ ଦେଇଦେବୁ, ଆଉ କିଛି କରାହେଇନି। ଆଉ ତାପରେ ପୁଅ ଯିବ, ତାର ସାଙ୍ଗମାନେ ସବୁ ଡାକୁଛନ୍ତି, ଯାଇକି ବାହାରେ ସବୁ ଖାଇବେ।
Happy birthday to you. Happy birthday, dear Happy birthday to you. God bless you.
Cake cutting ସରିଲା। ଦେଖନ୍ତୁ, ଏଠି ଚାଉମିନ ମଞ୍ଚୁରିଆନ ହଣା ହେଇଛି ଆଉ ସମସ୍ତଙ୍କୁ ପ୍ଲେଟ୍ରେ ଦେଲି ମିଠା, ଚାଉମିନ, ମଞ୍ଚୁରିଆନ ଆଉ କେକ୍। ଏଇଟା ତା ପରଦିନ ସକାଳର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଉଛି ଛାତ ଉପରକୁ। ମୁଁ ଆଜି ଏଇ ଭିଡ଼ିଓରେ ବି ଆଜି ଛାତ ଉପରର ସବୁ ଗଛ ଦେଖେଇବି, ଗଛରେ କ'ଣ କ'ଣ ଫୁଲ କି ଆମର ଫୁଲକୋବି କେମିତି ହେଇଛି। ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୁଁ ଆଜି ପଳେଇ ଆସିଛି ଛାତ ଉପରକୁ। ଦେଖିପାରୁଥିବେ, ସବୁ ଗଛ ଲାଗିଛି ଆଉ ଟିକେ ଟିକେ ଫୁଲ ଫୁଟିନି, ଏଇ ଯେଉଁ ସେବତୀ ଗୁଡ଼ା। ଆଉ ଦେଖନ୍ତୁ, ଆମର ଟାୟାରରେ ବି ଗଛ ଲଗା ହେଇଛି। ଏଇଠି କୁଣ୍ଡରେ ସବୁ ପ୍ରକାର ଗଛ ମୁଁ ଦେଖାଉଛି। ଏ ଦେଖନ୍ତୁ, ମୋ ଷ୍ଟାଣ୍ଡରେ, ମୋର କୁଲର୍ ଷ୍ଟାଣ୍ଡରେ ଏଠି ଗଛ ଯେଉଁ ଲଗେଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି ପୁରୁଣା ଭିଡ଼ିଓରେ, ଯେଉଁ କୋବି ଗଛ ଦେଖେଇଥିଲି। ଦେଖନ୍ତୁ, କେତେ ବଡ଼ ବଡ଼ କୋବି ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଲଗା। ମାର୍କେଟରୁ କୋବିଟା ଯେମିତି ଆଣିକି ରୋଷେଇ କରିକି ଖାଉଛନ୍ତି, ଯେମିତି ଟେଷ୍ଟ, ୟାର ଟେଷ୍ଟ ବହୁତ ଅଲଗା। ତ ବହୁତ ମୋତେ ଭଲ ଲାଗିଲା, ଖୁସି ଲାଗିଲା, ଯାହା ହଉ ମାନେ ହେଇଛି ଗୋଟେ। ଆଉ ଖୁସି ଲାଗେ ନା, ଯାହାହେଲେ ଗୋଟେ କରିଥିବେ, ଗଛ ଲଗେଇଥିବେ, ତାର କିଛି ଫଳ ପନିପରିବା ଯାହା ବି ହଉ ହେଲେ ଗୋଟେ ଅଲଗା ଖୁସି ଲାଗେ। ସେମିତି ଲାଗୁଛି, ଯାହା ହଉ ବଢ଼ିଆ ହେଇଛି। ଆଉ ଶାଗ ତ ବହୁତ ଖାଇଲୁଣି, କୋବି ଶାଗ। କୋବି ଶାଗ ଆମେ କେବେ ଖାଉନୁ, ହେଲେ ବି ଦେଶୀ ବାଲା ମାନେ ଘରର ବାଡ଼ିରଟା ଖାଇଲେ ବହୁତ ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ଏପଟେ ଦିଦିମାନଙ୍କର, ମାନେ ଆମ ଘର ଓନର, ତାଙ୍କର ସବୁ ଖାଇସାରିଲେଣି, ଦେଖିପାରୁଥିବେ ଆପଣମାନେ। ମୁଁ ଦେଖାଉଛି, ଏଇଟା ସବୁ ଉଠେଇ ଉଠେଇ ଖାଇ ଦେଇଛନ୍ତି, ଆଉ ଟିକେ ଟିକେ ଅଛି। ଦେଖନ୍ତୁ, ୟାଙ୍କର ବି ଫୁଲକୋବି ବହୁତ ସାରା ହେଇଛି। ଏଇଟା ବି ଆଉ 2-3 ଦିନରେ ସରିଯିବ। ସେମାନେ ଏକାଥରେ 4-5ଟା ଉଠେଇ ଦେଉଛନ୍ତି, ଖାଉଛନ୍ତି। ତ ବହୁତ ବଢ଼ିଆ, ଦେଖିପାରୁଥିବେ ଆପଣମାନେ, ଫୁଲ ବି କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଯଦି ଘର କରୁଛନ୍ତି, ଏମିତି ଛାତ ଉପରେ ସ୍ଲାବ୍ କରିକି ଏମିତି ଲଗେଇ ପାରିବେ। ଯାହାହେଲେ ବି କିଛି ନା ଶାଗ, ବାଇଗଣ, ଫୁଲକୋବି, ବନ୍ଧାକୋବି ଏଇଗୁଡ଼ା ତ ଲଗେଇ ଖାଇପାରିବେ। କେତେ କିଣା ଜିନିଷ ଖାଇବେ? ଆଉ ଥରେ ବାଡ଼ିର ଜିନିଷ ଯଦି ଆପଣମାନେ ଖାଇଥିବେ ନା, କିଣା ଜିନିଷ ଜମାରୁ ଇଚ୍ଛା ହୁଏନି। ମାନେ ଟେଷ୍ଟ ଅଲଗା ଲାଗେ, ବହୁତ ବଢ଼ିଆ ଲାଗେ ମୋତେ ବାଡ଼ିର। ଆମେ ଆଗରୁ ସେକ୍ଟରରେ ଥିଲୁ, ତ ସେକ୍ଟରରେ ବି ଚାଷ କରାହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ଦିଦି ମାନେ ଖାଇ ଦେଇଛନ୍ତି ଅଧା, ଆଉ ଅଧା ଅଛି। ଦେଖନ୍ତୁ, ଫୁଲକୋବି ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ମାର୍କେଟ ବଢ଼ିଆ ଦେଖାଯାଉଛି। ଏଇଆ ସବୁ ଆମର ମାନେ ଛାତ ଉପରେ ସବୁ ଗଛ ଆପଣଙ୍କୁ ତ ଦେଖେଇଲି ପୁରୁଣା ଭିଡ଼ିଓରେ ବି। ଏଇ ଭିଡ଼ିଓଟାର ପୁରୁଣା ଭିଡ଼ିଓ ଯେଉଁଟା ଦେଇଥିଲି, ସେତେବେଳେ ମାନେ ଶାଗ ଗୁଡ଼ା ଦେଖେଇଥିଲି, ଫୁଲକୋବି ହେଇନଥିଲା। ଏଇଟା ସବୁ ଫୁଲକୋବି ଆପଣଙ୍କ ସହିତ ସେୟାର କରିଲି। ମୁଁ କହିଥିଲି ସେଇଟା, ସେଥିପାଇଁ ସେୟାର କଲି। ଆଉ ଏପଟେ ଦେଖନ୍ତୁ, ସେଇ ତ ଫୁଲ ଗଛ ଟିକେ ଟିକେ ସବୁ ଲାଗିଛି, ଫୁଲ ଗଛ ହେଇନି। ମୁଁ ଆଉ 8-10 ଦିନ ପରେ ଦେଖେଇବି ଫୁଲ କେତେ ଫୁଟିବ, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପିଜୁଳି ଗଛ, ଲେମ୍ବୁ ଗଛ, ଲେମ୍ବୁ ବି ଫଳିଛି, ଭୃସଙ୍ଗା ଗଛ, ସବୁ କିଛି ଆମର ଛାତ ଉପରେ ଅଛି। ଏଇଟା ଟଗର ଗଛ। ଟଗର ଗଛ ତ ଏବେ ଶୀତ ଦିନରେ ଫୁଟୁନି, ନହେଲେ ଏଇ ଗଛଟାରେ ବହୁତ ଟଗର ଗଛ, ଟଗର ଫୁଲ ଫୁଟେ ଆଉ ମନ୍ଦାର ବି ଫୁଲ ଫୁଟେ। ତ ଯାହା ଛାତ ଉପରକୁ ଆସିଲେ ଆମର କିଛି ନା କିଛି ଫୁଲ ମିଳିଯାଏ। ଯଦି ବାହାରେ ନ ମିଳେ, ଆସିକି ଏଠି ମିଳେ। ଦେଖନ୍ତୁ, ଏଇଟା ଖଟା ଖଟା ଲାଗେ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସାନ ବେଳେ ଏଇଟା ଖାଇଥିଲି, ଆଉ ବହୁତ ଦିନ ହେଲାଣି ଖାଇନଥିଲି। ଏଇଟା ଆମର ଏବେ ଫଳ ମାନେ ଫଳିଛି। ଆଉ ଏଇଆ ଥିଲା ଆମ ଛାତ ଉପରେ। ଆପଣଙ୍କ ସହିତ ତ ସବୁ ସେୟାର କରୁଛି ଆଉ କରିବି ମଧ୍ୟ ଆଗକୁ ବି। ଆଉ ଆପଣମାନେ ଯଦି ଆଉ କ'ଣ କିଛି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଦେଖନ୍ତୁ, ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏଇଟା ଦେଖନ୍ତୁ, ଚକର ମଝିରେ ମାଟି ଦେଇକି ବୁଣା ହେଇଛି, ଗଛ ବି ହେଇଛି। ଆପଣମାନେ ବି ଏମିତି କରିପାରିବେ। ଆଉ ଏଇଟା ତ ଏମିତି ବନ୍ଧାକୋବି, ଏଇଟା ସବୁ ବନ୍ଧାକୋବି ଲାଗିଛି। ବନ୍ଧାକୋବି ହେଲେ ବି ଆପଣମାନଙ୍କୁ ମୁଁ ଦେଖେଇବି କେତେ ବଡ଼ ବଡ଼ ବନ୍ଧାକୋବି ହେଲା, କ'ଣ ହେଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଆଉ ଥରେ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।
ଏ ଫୁଲକୋବିଟା ହେଇଯାଇଛି, ବହୁତ ବଡ଼ ହେଇଗଲା। ତ ଏଇଟା ମୁଁ ଆଜି ଏବେ ନେଇକି ଯାଉଛି। ବହୁତ ଟାଇଟ୍ ହେଇଛି, ଚେର ଚାରିପଟେ ହେଇଯାଇଛି। ହେଲା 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 ହେଲା। ଦେଖନ୍ତୁ, ଦେଖନ୍ତୁ, ଫୁଲକୋବି ତୋଳି ସାରିଲେଣି, କେଡ଼େ ବଡ଼ଟା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୁଲକୋବି ନେଇକି ଆସିଯାଇଛି ଘରକୁ, ଦେଖାଉଛି। ଏଇଟା ଫୁଲକୋବି।
କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ମୋ ହାତରେ ଏତେ ବଡ଼ ଫୁଲକୋବି ହେଇଛି। ସେକ୍ଟରରେ ଥିଲୁ ବେଳେ ସାର୍ ଲଗେଇ ଦେଉଥିଲେ, ଯାହା ଯେଉଁ ଝିଅ ବାହାଘର ଯାଇଥିଲି ସେ ସାର୍ ଲଗେଇ ଦେଉଥିଲେ। ଆଉ ଏଇଠି ଆମେ ଲଗେଇଥିଲୁ, ଦେଖନ୍ତୁ କେତେ ଭଲ ହେଇଛି। ଆହୁରି ବି ଚାରି ପାଞ୍ଚଟା ଅଛି। ଏଇଟା ଖାଇସାରିଲେ ଗୋଟେ ଗୋଟେ ଆଣିବି। ତ ମୋତେ ତ ବହୁତ ଖୁସି ଲାଗୁଛି। ଖାଉ କି ନ ଖାଉ, ଫଳଟା ହେଲେ କି ଶାଗ ଟିକେ ହେଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଶାଗଟା ବି କେତେ ବଢ଼ିଆ ହେଇଛି। ତ ମୁଁ ଏଇଟାକୁ ଭାଜିବି ଆଉ ଫୁଲକୋବିଟା ତରକାରୀ କରିବି। ତ ଠିକ୍ ଅଛି। ତ ଏହା ଥିଲା ଆମ ବାଡ଼ିର ସବୁ ଗଛ ଦେଖେଇଲି। ଆଉ ଗଛରେ ଫୁଲ ଯେଉଁ ମୁଁ କହିଥିଲି, ଫୁଲକୋବି ହେଲେ ମୁଁ ସେୟାର କରିବି ଆପଣଙ୍କ ସହିତ, ତ ସେୟାର କରିଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. Jay Jagannath.